Hello everyone, good morning, welcome back to my channel. So friend, ସକାଳୁ ସକାଳୁ ମୁଁ ଉଠିକି ସବୁ ଘର କାମ ସାରିଲିଣି। କାଲି ହେଉଛି ଗୁରୁବାର, ତ ସେଥିପାଇଁ ଆଜି ମୁଁ ମାଛ ତରକାରୀ ବନାଉଛି। ଦେଖନ୍ତୁ, ହଜବେଣ୍ଡ ଆଣିକି ମାଛ ଦେଇକି ଗଲେ, ଭାଜୁଛି। ଏପଟେ ମୋର ଆଳୁଦମଟା କରିଦେଇଛି। ଗୁଗୁଲ ଥୁକୁଲ ଏବେ ଉଠିଲେ, ତାଙ୍କୁ ବ୍ରସ୍ କରେଇକି ସକାଳୁ ବରା ବନେଇ ଦେଇଥିଲି। ଆଜି ଆମର ବ୍ରେକଫାଷ୍ଟ ହେଇଛି। ଏ ରହ ବାବା, ଏପଟେ ହାଇ କହିଦେ, ହାଇ କହିଦେ। ଏଠି ଆମର ବରା ଆଉ ଆଳୁଦମ ବନେଇଥିଲି, ତ ଦେଇଛି, ଦୁଇ ଜଣ ଯାକ ଖାଉଛନ୍ତି। ଥୁକୁଲକୁ ଦେଖନ୍ତୁ କେମିତି ବ୍ଲାଙ୍କେଟ୍ ଘୋଡ଼େଇକି କେମିତି ବସିଛି। ତାକୁ ଏତେ ଶୀତ, 80 ବର୍ଷର ବୁଢ଼ୀ ଭଳିଆ ଘୋଡ଼େଇ ଘାଡ଼େଇକିନା ବସିଛି। ହେଲା ତ ଚଲେଇଛି ସିଏ, ଆଉ ଅନଉନି। ଗୁଗୁଲ ଏପଟେ ଜ୍ୟାକେଟଟାକୁ ଏଠି ଥୋଇ ଦେଇଛି, ହେଲା, ପିନ୍ଧୁନି, ଥରୁଛି ବସିକି। ଆଡ଼େ ଏଠି ଆଳୁଦମ ଖାଉନି, ଶୁଖିଲା ବରା ଖାଉଛି। ହେଲା, ତାର ପ୍ରକୃତି ସେ ଶୁଖିଲା ହେଇ ଦେଖାଉଛି। ତ ଠିକ୍ ଅଛି, ଚାଲନ୍ତୁ ଆମର ମାଛଟା ଇଏ କରିଦେବା। ଆଜି ପୁଣି ସଫା କରିବି ଫ୍ରେଣ୍ଡସ୍, ହେଲା। ତ କାଲିକି କିଛି ମଇଳା ଲୁଗାପଟା ରହିବନି। ପାଣି କେତେ ହେଲାଣି ଦେଖିଦେବା। ମେସିନ୍ରେ ଅଧା ହେଇଛି। ତ ଠିକ୍ ଅଛି, ଚାଲ ଆମେ ମାଛଟା ଆଗେ ଭାଜିଦେବା, ତାପରେ ଆସିକି ସଫା କରିବା। ଘର ଫର ଧୁଆ ହେବ, ପୋଛା ହେବ କାଲି ଓଷା ପାଇଁ। ଠିକ୍ ଅଛି, ମୁଁ ମାଛଟା ଭାଜିଦିଏ। Hello everyone, welcome back to my channel. ସବୁ କାମ ମୋର ସରିଗଲା ଫ୍ରେଣ୍ଡସ୍, ହେଲା। ସଫାସଫି ମାନେ ପ୍ରାୟ 90% କାମ ସରିଗଲା, ଆଉ 10% ମାନେ ରୋଷେଇଟା ବାକି ଅଛି। ଚାଲନ୍ତୁ ଆମେ ଯିବା ଏବେ ଫଟାଫଟ ବନେଇବା କ'ଣ, ଫିସ୍ କରି ମାଛ ତରକାରୀ ବନେଇଦେବା। ଖାଇ ପିଇକି ପୁଣି ବାସନପଟା ମାଜିକି ସବୁ ରେଡ଼ି ରାଡ଼ି କରିଦେବା କାଲିର ପୂଜା ପାଇଁ। ଆଉ ଲେଟ୍ କରିବାନି। ଗଲା ଗୁରୁବାର ଦିନ ଭାରି ମାନେ ପ୍ରୋବ୍ଲେମର ଫେସ୍ କରିଥିଲି ମୁଁ, ମାନେ ଲେଟ୍ରେ ସବୁ କାମ କରିକି। ଆଜି ଭାବିଛି ଆଜି ସବୁ ପୂର୍ବରୁ ପ୍ରସ୍ତୁତି କରିଦେବି। କ'ଣ କହୁଛନ୍ତି? ଠିକ୍ ମୁଁ ଭାବିଛି ନା ନାହିଁ? ସବୁ ରେଡ଼ି ରାଡ଼ କରିଦେବି, ଆଉ ରାତି 12ଟା ପର୍ଯ୍ୟନ୍ତ ମୋତେ ଚେଇଁବା ପାଇଁ ପଡ଼ିବନି, ହେଲା। ତ ଚାଲନ୍ତୁ ଆଉ ଡେରି କରିବାନି, let's go. So friend, ଏବେ ଆମେ ବନେଇବା ମାଛ ତରକାରୀ, ହେଲା। ତ ମାଛ ତରକାରୀର ରେସିପିଟା ଆଗରୁ ବହୁବାର ମାନେ ବହୁତ ଦୁଇ ତିନିଟା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ଜଷ୍ଟ ଖାଲି ଟିକେ ସେମିତି ଦେଖେଇଦେବି, ହେଲା। ଦେଖନ୍ତୁ, ତେଲ ଦେଇଦେଇଛି, ମସଲା ଦେଇଦେବା। ଗୁଗୁଲ ଏଠି କ'ଣ କରୁଛି? କ'ଣ କରୁଛୁ ରେ ବାବା? କ'ଣ? କାଲି ଫ୍ରେଣ୍ଡସ୍ କେତେ ସ୍ନାକ୍ସ ଯାଇକି ଆଣିଥିଲି, କୁରକୁରି ଫୁରକୁରି ସବୁ, ତ ଗୋଟେ ଦିନରେ ସବୁ ଖଲାସ। ଯୋଉଠି ବି ମୁଁ ଲୁଚେଇକି ରଖିଲେ ସେ ପାଇଯାଉଛି, ହେଲା। ତ ଦିନ ରାତି ଅନବରତ ଚଲଉଛି। ଠିକ୍ ଅଛି, ଆମ ମସଲା କଷି ହେଇଯାଉ, ମାଛ ତରକାରୀଟା, ସରି, ଲୁଣ ହଳଦୀ ଦେଇକି ଲଙ୍କାଗୁଣ୍ଡ ଟିକେ ପକେଇବା, ବେଶୀ ପକେଇବାନି ବି, ଗୁଗୁଲ ଥୁକୁଲ ଖାଇପାରିବେନି। ତାପରେ ଆଳୁ ଦେବା, ମାଛ ଦେବା। ଆଉ ମସଲା କଷି ହେଇଗଲା ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ଆଳୁ ଦେଇ ଦେଇକି ଟିକେ କଷିବା। ମାଛ ତରକାରୀର ମାନେ ମାଛ ହଉ ମାଂସ ହଉ, ଆଳୁଟା ମେନ୍, ହେଲା। ତ ମୋତେ ଟିକେ ଆଳୁ ଖାଇବା ପାଇଁ ଭଲ ଲାଗେ। ମୋତେ କ'ଣ, ମୋ ପିଲାମାନଙ୍କୁ। ମୋ ହଜବେଣ୍ଡ ଟିକେ ଭଲ ପାଆନ୍ତିନି ଆଳୁ ଖାଇବା ପାଇଁ, ତଥାପି ଗୋଟେ ଦୁଇ ପିସ୍ ଖାଆନ୍ତି, ହେଲା। ତ ମୁଁ ଟିକେ ଦେଖନ୍ତୁ, ମାଛର କ୍ୱାଣ୍ଟିଟି ଏତିକି ମୋର, କିନ୍ତୁ ଆଳୁର କ୍ୱାଣ୍ଟିଟି ଟିକେ ଅଧିକ। ଆଉ ମା ଛୁଆ ସମସ୍ତେ ଆଳୁ ଖାଇବାକୁ ବହୁତ ଭଲ ପାଉ। ତ ଠିକ୍ ଅଛି, କଷି ହେଇଯାଉ, ପାଣି ଦେବା। ତ ହେଇଗଲା ଆଳୁ କଷା, ହେଲା। ତ ଏବେ ଆମେ ପାଣି ଦେଇଦେବା ଫ୍ରେଣ୍ଡ। ଡାଲି କରିନି, ଟିକେ ଝୋଳ ବନେଇବାକୁ ପଡ଼ିବ, ହେଲା। ତ କ'ଣ କରିବା, ଏବେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଆଳୁଟା ଆମର 80% ସିଝିଗଲା ପରେ ଆସିକି ମାଛ ପକେଇଦେବା। ତା ଭିତରେ ଆମେ ଯିବା ଟିକେ କାର୍ଟୁନ୍ ଦେଖିବା। ଗୁଗୁଲ ଦେଖୁଛି ବସିକି କାର୍ଟୁନ୍, ଆଡ଼େ କୁରକୁରି ଚଲେଇଛି। ଆଉ ମୁଁ ଟିକେ ବାଲକୋନି ଆଡ଼େ ବୁଲି ଆସେ, ଲୁଗାପଟା ଗୁଡ଼ା ଶୁଖେଇଛି ନା, ଦେଖି ଆସେ। ଦେଖନ୍ତୁ, ସବୁ ସଫା ହେଇକି ଶୁଖେଇ ଦେଇଛି, ଛାତ ଉପରେ ସବୁ ଅଧା ଶୁଖେଇ ଦେଇଛି। ଆଉ ଟିକେ ପରେ ଯାଇକି ତାକୁ ତୋଳିକି ତୁକୁଲକୁ କହିବି, ତୁକୁଲ ତୋଳିକି ନେଇ ଆସିବ, ହେଲା। ତ ଏବେ ଆମେ କ'ଣ କରିବା? ହେଇଗଲା ତ ରୋଷେଇ ସରିଗଲା ମୋର। ସରିଗଲା ମାନେ କ'ଣ, ଦେଖିବା ଟାଇମ୍ ହେଲେ ଦୁଇଟା ବାଇଗଣ ଭାଜିଦେବା। ତା ଭିତରେ ଆମେ ଟିକେ ବସିକି କାର୍ଟୁନ୍ ଦେଖିବା, ହେଲା। ଦେଖି ତରକାରୀ ହେବା ବିଷୟ ଭିତରେ, ସରି, ତରକାରୀ ହେଇସାରିଲା ପରେ ଦେଖିବା, ବାଇଗଣ ଟିକେ ଭାଜିବା। ଆଉ ସୋ ଫ୍ରେଣ୍ଡ, କରେଣ୍ଟ ପଳେଇଗଲା, ହେଲା। ତ କ'ଣ କରିବି, ସବୁବେଳେ ଯେବେ ବି ମାଛ ତରକାରୀଟା ଆପଣମାନଙ୍କୁ ଦେଖାଉଛି, ଏ କରେଣ୍ଟ ପଳାଉଛି। ଦେଖନ୍ତୁ, ଏବେ ପକେଇଦେବା ଆମର ମାଛ, ହେଲା।
ଯାହା ହଉ, ଆଜି ରେସିପି ସେୟାର କରୁନି, ଖାଲି ଜଷ୍ଟ ଟିକେ ଦେଖେଇ ଦେଉଛି ହେଲା। କ'ଣ କରିବା ଫ୍ରେଣ୍ଡସ୍, ଧନିଆ ପତ୍ର ପକେଇଦେବା। ଆଳୁଟା ସିଝିଗଲାଣି ଫ୍ରେଣ୍ଡସ୍। ଏବେ ଆମେ ସେଥିରେ ଧନିଆ ପତ୍ର ଆଉ ମାଛ ପକେଇ ଦେଇକି ତାକୁ ଟିକେ ଗୋଳେଇ ଦେଇକି ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ମାଛ ତରକାରୀ। ଆଉ ଟିକେ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ମୋର ଭାତଟା ଫୁଟୁଛି। ମୋ ଦୁର୍ଭାଗ୍ୟ, ସବୁବେଳେ ଯେବେ ବି ମୁଁ ମାଛ ତରକାରୀ ଫ୍ରେଣ୍ଡସ୍ ବନଉଛି, ଏ କରେଣ୍ଟ କ'ଣ ବାଦ ସାଜୁଛି ମୋ ସହିତ କେଜାଣି। ତ ଠିକ୍ ଅଛି, ମାଛ ତରକାରୀ ହେଇଯାଉ, ଲଞ୍ଚ କରିବା ଆଉ। ସୋ ଫାଇନାଲି ଫ୍ରେଣ୍ଡସ୍, ହେଇଗଲା ମୋର ମାଛ ତରକାରୀ ଆଉ ତଳେ ମୋର ଭାତ ହେଲା। ତ ଏବେ ଯିବା ଆମେ ଗୁଗୁଲ ଥୁକୁଲକୁ ଖାଇବାକୁ ଦେଇଦେବା, ତାପରେ ଆମେ ଲଞ୍ଚ କରିବା ଆଉ। ଠିକ୍ ଅଛି, let's go. Friend, Google ଥୁକୁଲକୁ ଏଠି ମୁଁ ଲଞ୍ଚ ଦେଇଦେଇଛି ହେଲା। ଦେଖନ୍ତୁ, ଭାତ ଆଉ ମାଛ ତରକାରୀ। ତ ଠିକ୍ ଅଛି, ପିଲାମାନେ ଖାଇସାରନ୍ତୁ, ତାପରେ ମୁଁ ଖାଇବି ଆଉ। ଭଲ ଲାଗୁଛି ତ ନା? Thank you. ଟିକେ ମୁଁ ଏବେ ମାର୍କେଟ ଯାଇଥିଲି, ତ ପିଲାମାନଙ୍କ ପାଇଁ ଏଗୁଡ଼ା ନେଇକି ଆଇଛି। ଏଇଟା ହେଉଛି ଦୁଇଟା ବିସ୍କିଟ୍। ଦେଖା ବାବା ଏଇଟା।
ଏଟା ହଉଛି ଫ୍ରେଣ୍ଡସ୍, ମାନେ ଏଟା ଡବଲ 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 ବିସ୍କୁଟ, ସେଥିରେ ମଝିରେ ଗୋଟେ କ୍ରିମ୍ ଥିବ, ବହୁତ ଟେଷ୍ଟି ଲାଗେ।
ହଉ, ଠିକ୍ ଅଛି।
ଆଉ ଏଟା ହଉଛି ସ୍କୁଇଡ ସୁଇଟ୍ କର୍ନ, ଲୁଣ ପକେଇକି ଖାଆନ୍ତି।
ସୁଇଟ୍ କର୍ନ। ଓକେ।
ଆଉ ଏଟା ହଉଛି ପପକର୍ନ ସିନେମା ହଲ୍। ଏଟା ନୂଆ ଫ୍ଲେଭରର ସୁପ୍। ସେଇଦିନ ମୁଁ ଦିଟା ଫ୍ଲେଭରର ସୁପ୍ ଦେଖେଇଥିଲି, ଆଜି ଆଉ ଗୋଟେ ନୂଆ ଫ୍ଲେଭରର ସୁପ୍ ଆସିଛି।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ ନେଇକି ଆସିଲି ଦୁଇ ଜଣଙ୍କ ପାଇଁ। ଆସିକି ତାଙ୍କୁ ଟିକେ ପାଠ ପଢ଼ଉଛି। ଗୁଗୁଲ ଦେଖନ୍ତୁ, ବଦମାସ ହେଉଛି। ଏଗୁଡ଼ା ତାର ଜିନିଷ ଗୁଡ଼ା ଆସିଛି ବୋଲି ବହୁତ ଖୁସି ହେଇଯାଉଛି। ତ ଠିକ୍ ଅଛି, ମୁଁ ଟିକେ ପିଲାମାନଙ୍କୁ ପଢ଼େଇ ଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go.
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ପଲ୍ଲୀଶ୍ରୀ ମେଳାରୁ। ଆମେ ଆଜି ଯାଇଥିଲୁ, ପଡ଼ିଥିଲା ସେଇଠୁ ଆମେ କିଛି ଆଣିଛୁ। ଆମେ ରୋଲ୍ ଖାଇଛୁ ଆଉ ଚାଟ୍। ମାମା ବି ସେ ଚାଟ୍ ଖାଇଛି। ଦେଖ, ବାପା ବହୁତ ଥକିକି ଏଠି ରହିছে, ବସିଛନ୍ତି। ଟିକେ ହାଇ କରିଦିଅ।
ହ୍ୟାଲୋ, ହାଏ।
ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ କିଛି କହିବା ପାଇଁ ଚାହିଁବେ?
ମୁଁ ଚାହେଁ, ମୋ ପୁଅ ଟିକେ ପାଟି ଲାଗୁଛି, ଆ ଆ ଆ ଆ ହେଉଛି, ଆଉ ଟିକେ।
ହଁ, ମୋ ପାପାକୁ ମଜା କରିବା ବହୁତ ପସନ୍ଦ। ଆଉ ଦେଖ, ଦିଦି ଏଠି ଖାଉଛି। ବୁଲେଇ ଦେଉଛି କ୍ୟାମେରା। ଏଇ, କ'ଣ ଖାଉଛ?
ଗାଇସ୍, ଏଠି ଆମର ବହୁତ ସାରା ମାନେ ସ୍ୱିଗି ମଗା ହେଇକି ମୁଁ ବହୁତ ସାରା ଖାଇବା ମଗେଇଥିଲି ଆଉ ଅଧା ଖାଇବା ସରିଗଲାଣି। ମୁଁ ଏବେ ଲାଷ୍ଟକୁ ଖାଉଛି।
ଓକେ, ମୁଁ ଏବେ ଗୋଟେ ବୁରା କଥା କହିବି। ସେଟା ସେଇଥିପାଇଁ ମୁଁ ପଲ୍ଲୀଶ୍ରୀ ମେଳା ଘୁମି ପାରିଲିନି। ମା ଯେଉଁ ଦିଦି ଏତେ ବଦମାସ କି ଆମେ ଯେଉଁ ଯାଇଥିଲୁ, ପାପା ଚାଲ ଚାଲ, ଏଠି ଭଲ ଦେଖାଯାଉନି, ପାପା ଚାଲ ଚାଲ, ସେଠି ଭଲ ଦେଖାଯାଉନି। ଆମେ ଲାଷ୍ଟକୁ ରୋଲ୍ ଆଉ ଚାଟ୍ ନେଇକି ଆସିଲୁ।
ସେ ଭାତ ପଖାଳି ଦେବି।
ମାମା, ହାଇ କରିଦିଅ।
ତମେ ଯାଅ, ମୁଁ ଇଆଡ଼େ କାମ।
ମାମା ବହୁତ ବିଜି ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହେଲା ତ, bye bye, take care, have a nice day.
So friend, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଭିଡ଼ିଓଟିକୁ ନୂଆ ଦେଖିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଖାସ୍ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଜି ମୋ ପୁଅ ଯେଉଁ ବ୍ଲଗିଂ କରୁଥିଲା, ଭିଡ଼ିଓ ମଝିରେ ଆପଣମାନଙ୍କୁ ଦେଖେଇଛି, ତ ତା'ର ବ୍ଲଗିଂ କରିବାର ପ୍ରୋସେସ୍ ଆଉ ତା'ର ଆଙ୍କରିଂ ଷ୍ଟାଇଲଟା କେମିତି ଆପଣଙ୍କୁ ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।